ବିହାରରେ ଚାଞ୍ଚଲ୍ୟ, ଚୋରି ହୋଇଗଲା 29 ଫୁଟ୍ ମୋବାଇଲ ଟାୱାର, କମ୍ପାନୀ ପାଖରେ ନାହିଁ ସୂଚନା। ବିହାରର ପାଟନାରେ ଏକ ଡକାୟତି ଗ୍ୟାଙ୍ଗ ନିଜକୁ ଟେଲିକମ୍ କମ୍ପାନୀର କର୍ମଚାରୀ ପରିଚୟ ଦେଇ 29 ଫୁଟ ଉଚ୍ଚତାର ଏକ ମୋବାଇଲ ଟାୱାରକୁ ଚୋରି କରି ନେଇଯାଇଛି। ଚୋରି ସମ୍ପର୍କରେ କେହି କୌଣସି ଆଭାସ ପାଇନଥିଲେ। 5G ସେବା ଆରମ୍ଭ କରିବା ଲାଗି ଟେଲିକମ୍ କମ୍ପାନୀର ଟେକ୍ନିସିଆନମାନେ ସର୍ଭେ କରୁଥିବା ବେଳେ ଏକ ମୋବାଇଲ ଟାୱାର ଏବଂ ଏଥିରେ ଲାଗିଥିବା ଉପକରଣ ଗାୟବ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଟାୱାରରେ ଲାଗିଥିବା ଟ୍ରାନ୍ସମିଶନ ସିଗ୍ନାଲ ଉପକରଣ ଗୁଡ଼ିକର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ସାଇନ୍ କାୟୁମ ନାମକ ବ୍ୟକ୍ତିଙ୍କ ଚାରି ମହଲା ବିଲ୍ଡିଂ ଉପରେ ଏହି ଟାୱାର ସ୍ଥାପନ କରାଯାଇଥିଲା। ଟାୱାର କେବେ ଚୋରି ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଏବେ ଏହି ଖବର ଭାଇରାଲ ହେବାରେ ଲାଗିଛି। ସେବା ପ୍ରଦାନକାରୀ କମ୍ପାନୀ ଗତ ବର୍ଷ ଅଗଷ୍ଟରେ ସର୍ଭେ କରୁଥିବା ବେଳେ ଏସବୁ ଠିକ୍ଠାକ୍ ଥିଲା। ଗତ 16ରେ ଜିଟିଏଲ୍ କମ୍ପାନୀର ଏରିଆ ମ୍ୟାନେଜର ମହମ୍ମଦ ସହନୱାଜ ଅନୱର ଟାୱାର ଚୋରି ସମ୍ପର୍କରେ ପୋଲିସରେ ଅଭିଯୋଗ କରିଥିଲେ। ଏହି ଘଟଣାରେ କେତେଜଣ ଅଜ୍ଞାତ ବ୍ୟକ୍ତିଙ୍କ ନାମରେ ଆଇପିସି ଧାରା 379ରେ ମାମଲା ରୁଜୁ ହୋଇଛି। ଏୟାରସେଲ୍ 2006ରେ ଉକ୍ତ ମୋବାଇଲ ଟାୱାର ବସାଇଥିଲା। 2017ରେ ଏୟାରସେଲ୍ ଏହାକୁ ଜିଟିଏଲ୍ କମ୍ପାନୀକୁ ବିକ୍ରି କରିଦେଇଥିଲା। ଟାୱାରଟି ଅକାମୀ ହୋଇଯାଇଥିବାରୁ କମ୍ପାନୀ ଘର ମାଲିକକୁ କିଛି ମାସ ହେଲା ଭଡ଼ା ମଧ୍ୟ ଦେଉନଥିଲେ। ସେଥିପାଇଁ ଘର ମାଲିକ ଟାୱାରଟିକୁ ଛାତ ଉପରକୁ ହଟାଇବାକୁ କମ୍ପାନୀକୁ କହିଥିଲେ। ଘର ମାଲିକ କାଇମକୁ ପୋଲିସ ପଚାରିବାରୁ ସେ କହିଥିଲେ, କିଛି ଦିନ ପୂର୍ବରୁ ଟାୱାର ଖୋଲିବା ପାଇଁ କେତେ ଜଣ ଆସିଥିଲେ। ସେମାନେ ନିଜକୁ ଏୟାରସେଲ୍ କମ୍ପାନୀ କର୍ମଚାରୀ ପରିଚୟ ମଧ୍ୟ ଦେଇଥିଲେ। ଟାୱାର ବୈଷୟିକ ତ୍ରୁଟି ଥିବାରୁ ଏହାକୁ ଖୋଲି ଏକ ଟାୱାର ଲଗାଇବେ ବୋଲି ସେମାନେ କହିଥିଲେ। ତେବେ କମ୍ପାନୀ କର୍ମଚାରୀ ଏହାକୁ ଖୋଲି ନଥିବା ଜିଟିଏଲ୍ କହୁଥିବାରୁ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପୋଲିସ ଏହାର ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।